1936.
ଆଳୁ ସଙ୍କଟକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବର୍ତ୍ତମାନ ସ୍ଥିତି ପାଇଁ ସେମାନେ ଦାୟୀ। ଆଳୁ ମିଶନ ଚାଷୀ ନୁହେଁ, ନିଜ ସରକାରକୁ ବଞ୍ଚାଇବାକୁ କରିଥିଲେ। ସମସ୍ୟାର ସମାଧାନ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର। ପିପିଲିରେ ବାର୍ଡ ଫ୍ଲୁ, 13 ଜଣିଆ ଡାକ୍ତର ଟିମ୍ଙ୍କ ସହ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତଦନ୍ତ। 47ଟି ଫାର୍ମରୁ ପାଖାପାଖି 20,000 କୁକୁଡ଼ା ମରାଯିବାର ଅନୁମାନ। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି। ଚିକିଟି ମଦମୃତ୍ୟୁ ଘଟଣା ପରେ ଆକ୍ସନରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ସାଲିଆ ସାହିର ତିନୋଟି ସ୍ଥାନରେ ବଡ଼ ଧରଣର ରେଡ୍। ମଦ ତିଆରି ହେଉଥିବା ସିକ୍ରେଟ ଚାମ୍ବରରେ ପହଞ୍ଚିଲା ନ୍ୟୁଜ୍ 18 ଟିମ୍। ସାମ୍ନାକୁ ଆସିଲା କିଭଳି ପ୍ରସ୍ତୁତ ହେଉଥିଲା ମଦ। ବନ୍ଦ ହୋଇପାରେ ଡ୍ୟାନ୍ସ ବାର୍। ସରକାରଙ୍କ ଯୋଜନା ଶୁଣି ଚିନ୍ତା ପ୍ରକଟ କଲେ ଡ୍ୟାନ୍ସ ବାର୍ ମାଲିକ। କହିଲେ, ଲୋନ୍ କରି ବାର୍ ଚଳାଉଛୁ, ବନ୍ଦ ହୋଇଗଲେ କରିବୁ କଣ? କାମ କରୁଥିବା ଯୁବତୀ ମଧ୍ୟ ହୋଇଯିବେ ନିଃସହାୟ। ପୁଣି ଉଠିଲା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପ୍ରସଙ୍ଗ। ସ୍ମୃତି ନାଥର ଦାବି, ହତ୍ୟାକାରୀ କିଏ ସାର୍ବଜନୀନ କରାଯାଉ। ଦୁଇ ଦୁଇଟି ତଦନ୍ତ କମିଶନ ରିପୋର୍ଟ। ସଚେତନତା ଲାଗି 26 ତାରିଖରେ ଭୁବନେଶ୍ୱରରେ କରାଯିବ ବିଶାଳ ଗଣଦୌଡ଼। ଏବଂ ରକେଟ ଜ୍ଞାନକୌଶଳ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ପ୍ରଥମ ପୁନଃ ବ୍ୟବହାରଯୋଗ୍ୟ ହାଇବ୍ରିଡ୍ ରକେଟ ରୁମି 1ର ସଫଳ ପରୀକ୍ଷଣ। ଗ୍ଲୋବାଲ ୱାର୍ମିଂ ଉପରେ ତଥ୍ୟ ସଂଗ୍ରହ କରିବ।
ହେଡଲାଇନ୍ସର ପ୍ରାୟୋଜକ
Because.